ମନ ମହୁଛି ଅଦରକାରୀ ନଡ଼ାରୁ କଳାକୃତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଜିରାଳ ଗ୍ରାମ। ଏଠାରେ 1993 ମସିହାରୁ ପ୍ରଦୀପ ନାୟକ ଅଦରକାରୀ ନଡ଼ାରୁ ସୁନ୍ଦର କଳାକୃତି ତିଆରି କରି ଜାତୀୟ ସ୍ତରର ଶିଳ୍ପୀର ମାନ୍ୟତା ପାଇଛନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ବି ହୋଇଛନ୍ତି। ତାଙ୍କ ହାତଗଢ଼ା ମଣିଷ ତିଆରି କାରଖାନାକୁ ଦେଖିବାକୁ ଆସନ୍ତି ବହୁ ବଡ଼ ନେତା, ମନ୍ତ୍ରୀ ଓ ସରକାରୀ ବାବୁ। ଏହି 30 ବର୍ଷ ମଧ୍ୟରେ ଅଜାଡ଼ି ଦେଇଛନ୍ତି ଅନେକ ପ୍ରତିଶ୍ରୁତି। କେବଳ ଆଞ୍ଚଳିକ ଶିଳ୍ପ ବିଭାଗ ଦ୍ୱାରା କିଛି ମହିଳାଙ୍କୁ ମିଳିଛି ଶିଳ୍ପୀର ମାନ୍ୟତା, କାମ କରିବାର ସୁଯୋଗ, କିନ୍ତୁ ମିଳିପାରିନାହିଁ କୌଣସି ସରକାରୀ ସହାୟତା। ଦୀର୍ଘ 6 ମାସ ହେଲା 30ରୁ ଉର୍ଦ୍ଧ୍ୱ ଶିଳ୍ପୀ ଗରମରେ ବସି କାମ କରୁଛନ୍ତି।
ନମସ୍କାର, ମୋ ନାଁ ରୀନାବାଳା ସାହୁ। କଲ୍ୟାଣୀ ନଡ଼ା ସେଣ୍ଟରରେ ଆମେ ନଡ଼ା କାମ କରୁଛୁ। 6 ମାସ ହେଲାଣି ଆମର ଲାଇନ୍ ନାହିଁ, ବହୁତ ଅସୁବିଧାରେ କାମ କରୁଛୁ।
ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଉଛେ, ଧାନ ଚାଷର ନଡ଼ା, ତାକୁ ନେଇ ନିଜ ହାତ ତିଆରି କାରଖାନା ଗଢ଼ି ପାରିଛନ୍ତି ଭୁବନ ବ୍ଲକର ଜଣେ ଉଦୀୟମାନ ଯୁବକ, ଯାହାଙ୍କର ଜନ୍ମସ୍ଥାନ ଜିରାଳ। ସେ ସେଇ ଜନ୍ମସ୍ଥାନ ଜନ୍ମମାଟିରେ ଗଢ଼ି ତୋଳିଛନ୍ତି ଏକ ମଣିଷ ଗଢ଼ା କାରଖାନା।
ମୁଁ ପ୍ରଦୀପ କୁମାର ନାୟକ, ଘର ଜିରାଳ। ମୁଁ ଜଣେ ନଡ଼ା ଚିତ୍ରଶିଳ୍ପୀ। ମୁଁ 1998 ମସିହାରୁ ଏଠି ଜିରାଳରେ କରୁଛି। 89 ମସିହାରେ ମୁଁ କାମ ତିଆରି କଲି ନିଜସ୍ୱ। ମୁଁ 2017 ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଁ ସିଲେକ୍ସନ୍ ହେଇଛି। ଏଇ କରୋନା ପାଇଁ ଏଇ ପୋଷ୍ଟ ବର୍ତ୍ତମାନ ହେଉଛି ଆମ କଲେକ୍ଟର, ଏଇ ଆମର ରାଷ୍ଟ୍ରପତି ପାଖକୁ ଯାଇପାରିନୁ। ସରକାର ସୁବିଧା ମାନେ କେବଳ ଆମେ ଏଇଠି ଯାହା ଟ୍ରେନିଂ କେତେଟା ପାଇଛୁ ଆଉ ଏକ୍ଜିବିସନ୍ ମାଧ୍ୟମରେ ଯାଉଛୁ, ଆଉ କିଛି କୌଣସି ସରକାର ସୁବିଧା ପାଇପାରିନୁ। ଏଇଟା ମୋ ନିଜସ୍ୱ, ନିଜେ ମୁଁ ଘର ତିଆରି କରିଛି। ଆମର ଭାଇ ଘର ଯେଉଁ ଅଛି ପାଖରେ, ସେଠୁ ମୁଁ କରେଣ୍ଟ ଆଣିଥିଲି। ତାଙ୍କର ଯେହେତୁ ଏରିୟର ଅଛି ବହୁତ, ସେଥିଲାଗି ସେମାନେ ମୋତେ କହିଲେ ମୋର ତାଙ୍କ ଏରିୟର କିଛି ସୁଝିବା। ସେଥିଲାଗି ମୁଁ ଅନୁମଙ୍ଗ ହେବାରୁ ମୁଁ ଲାଇନ୍ଟି ନିଜସ୍ୱ କାଟି ଦେଇଛି। 6 ମାସ ହେଲାଣି ମୁଁ ଅନ୍ଧା ଏଇଠି ଗରମରେ ରହୁଛି। ଲାଇନ୍ ମୁଁ ଇଲେକ୍ଟ୍ରିକ୍ ବାଲାଙ୍କୁ କହିଛି, ସାର୍ ଯାହା ପଇସା ନେବାର ନିଅନ୍ତୁ, ମୋତେ ଗୋଟେ ଏକ୍ସଟ୍ରା ଗୋଟେ କନେକ୍ସନ୍ଟେ ଦିଅନ୍ତୁ, କୌଣସି ଇଲିଗାଲ୍ ତ ନୁହେଁ।